ଆଜିଠାରୁ ବିଧାନସଭାର ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆସନ୍ତା 7 ତାରିଖରେ ରାଜ୍ୟ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। 1,32,660 କୋଟି ଟଙ୍କାର ଏ ବଜେଟ୍କୁ ଶନିବାର ଦିନ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଛି। ଚଳିତ ସରକାରର ଏହା ଶେଷ ବଜେଟ୍ ଅଧିବେଶନ ହୋଇଥିବାରୁ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ଆଜିଠାରୁ ଆରମ୍ଭ ହେବାକୁ ଥିବା 7 ଦିନିଆ ବଜେଟ୍ ଅଧିବେଶନରେ ସରକାରଙ୍କୁ ସମାଲୋଚନା ଏବଂ ଆକ୍ରମଣ କରିବା ପାଇଁ ବିରୋଧୀ ବିଧାୟକମାନେ ଏକାଠି ହୋଇଥିବା ବେଳେ ଶାସକ ଦଳ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏହା ସମ୍ଭବତଃ ଶେଷ ଅଧିବେଶନ ହୋଇଥିବାରୁ ଜନତାଙ୍କ ଧ୍ୟାନ ଆକର୍ଷଣ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାର ସମ୍ଭାବନା ରହିଛି। କୃଷି ଓ କୃଷକଙ୍କ ସମସ୍ୟା, ନିଯୁକ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ସେପରି କେନ୍ଦ୍ର ଅବହେଳା, ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି। ବିଜେଡିର ବିଧାୟକ ଦଳ ବୈଠକ ପରେ ନବୀନ କହିଛନ୍ତି, ତାଙ୍କ ସରକାର ମୁକ୍ତ ଏବଂ ଅବାଧ ଭାବରେ ସମସ୍ତ ଆଲୋଚନାରେ ଭାଗ ନେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ, 7 ତାରିଖରେ ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତ ଏ ଅଧିବେଶନ କେତେ ସରଗରମ ହେବ, କେତେ ଗୁରୁତ୍ୱପୂର୍ଣ୍ଣ ଉଭୟ ବିରୋଧୀ ଏବଂ ଶାସକଙ୍କ ପାଇଁ, କ'ଣ କୁହାଯାଉଛି?
ଦେଖନ୍ତୁ, ଏଇଟା ଏକ ସଂକ୍ଷିପ୍ତ ଅଧିବେଶନ ଆଜିଠୁ ଆରମ୍ଭ ହଉଛି, 12 ତାରିଖ ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ 7 ଦିନ ମାତ୍ର କାର୍ଯ୍ୟ ଦିବସ ଅଛି। ଏବଂ ଆପଣ ଯଦି ଦେଖିବେ, ଆଜି ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ଆସିବ, ସେଥିରେ ସରକାର ତାଙ୍କ ସଫଳତା ନ୍ୟାଚୁରାଲି କହିବେ ଏବଂ ବିରୋଧୀ ମାନେ ତା ଉପରେ ଆଲୋଚନା କରିବେ 2 ଦିନ କାଳ, ଆସନ୍ତା କାଲି ଓ ତା ପରଦିନ। ଏବଂ ତାପରେ 7 ତାରିଖରେ ଯୋଉ ମଧ୍ୟବର୍ତ୍ତୀକାଳୀନ ବଜେଟ ଅଛି, 4 ମାସ ପାଇଁ ଯୋଉ ଦରମା ଲୋକଙ୍କୁ ଦିଆଯିବ ବା କାଳିଆ ଯୋଜନା ଯୋଉ କଣ୍ଟିଜେନ୍ସିରୁ ଆସିଛି ତାକୁ ରେଗୁଲାରାଇଜ କରାଯିବ, ଏସବୁ ଅଛି। ଏଭଳି କେବଳ ଟେକ୍ନିକାଲ, ଆ ଉପରେ ବେଶୀ ଆଲୋଚନା ହେବାର ନାହିଁ। କିନ୍ତୁ ବଡ କଥା ହଉଛି, ଆପଣ ଯେମିତି କହୁଥିଲେ, ଶାସକ ଦଳ ତାର ଯୋଉ କାଲି ବିଧାୟକ ଦଳ ବୈଠକ କରିଥିଲା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ସେ କେନ୍ଦ୍ରୀୟ ଅବହେଳା, ପୋଲାଭରମ, ମହାନଦୀ ଏ ଇସ୍ୟୁ ଉଠେଇବ ବୋଲି କାଲି ବିକ୍ରମ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିସାରିଛନ୍ତି। ଏବଂ ଯେମିତି ତାଙ୍କର କଂଗ୍ରେସର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ଅଂଶୁମାନ ମହାନ୍ତି ମଧ୍ୟ ସେୟା କହିଛନ୍ତି ଯେ ସେମାନେ ଚାଷୀ ସମସ୍ୟା ଆଉ ତାପରେ ଚିଟଫଣ୍ଡ ସମସ୍ୟା ଏଗୁଡିକ ସବୁ ଉଠେଇବେ ଏବଂ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେମାନେ ଉଠେଇବେ। ତେଣୁ ମୋଟ ଉପରେ ଯଦି କହିବେ, ବିଧାନସଭା ଛୋଟ ସଂକ୍ଷିପ୍ତ ଅଧିବେଶନ ହେଲେ ମଧ୍ୟ ବର୍ତ୍ତମାନ ଯେହେତୁ ଇଲେକ୍ସନ ଅଛି, ଏଇଟା ଗୋଟେ ସରଗରମ ହବ ଏଭଳି ଆଶା କରାଯାଇପାରେ।
ତ ବିରୋଧୀ ଦଳ ନେତା ମାନ୍ୟତାକୁ ନେଇ ମଧ୍ୟ ଆଲୋଚନା କରାଯିବ କି? କଂଗ୍ରେସର କିଛି ବିଧାୟକ ଇସ୍ତଫା ଦେଲା ପରେ ନରସିଂହ ମିଶ୍ର ବିରୋଧୀ ଦଳ ନେତା ହୋଇ ରହିବେ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ଗୋଟେ ସୂତ୍ରରୁ ସୂଚନା ଆସୁଛି। ଅପଡେଟ୍ କିଛି ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବିକ୍ରମ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଯେହେତୁ ସେ ବିରୋଧୀ ଦଳ ଦୁଇଟି କଂଗ୍ରେସ ବିଧାୟକ ଆ ଭିତରେ ଇସ୍ତଫା ଦେଇଛନ୍ତି, ତାଙ୍କ ବିରୋଧୀ ଦଳ ନେତା ପଦର ଯୋଉ ମାନ୍ୟତା ହରାଇବାର ଆଶଙ୍କା ଅଛି, ସେ କହିଥିଲେ ସେ ନିଜେ ୱିଡ୍ର କରିନେବା କଥା, ଯାହାଦ୍ୱାରା ସରକାରୀ ସୁବିଧା ଯୋଉ ତାଙ୍କୁ ଗାଡି ସୁବିଧା ବା ଯୋଉ ଅଫିସ ଷ୍ଟାଫ ମିଳିଛନ୍ତି ତାକୁ ୱିଡ୍ର କରିହବ। ଏ କଥା ସେ ଖୋଲା କହିଥିଲେ। ତେଣୁ ଯଦି ଏପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଦେଇନାହାନ୍ତି, କିନ୍ତୁ ଆପଣ ଯଦି ପାର୍ଲାମେଣ୍ଟରେ ଯୋଉ ଦେଖିଥିବେ ମଲ୍ଲିକାର୍ଜୁନ ଖଡଗେଙ୍କୁ ଯୋଉଭଳି ସୁବିଧା ଦିଆଯାଇଛି, ସେ leader of the largest opposition party ଭାବରେ ମଧ୍ୟ ସେ ପାୱାର ଏନ୍ଜୟ କରୁଛନ୍ତି। ତ ଏଇ ଗୋଟେ ଟେକ୍ନିକାଲ ଶବ୍ଦ, ବିରୋଧୀ ଦଳ ନେତା ଯଦି ବି ସେ ହଟିଯାଆନ୍ତି, ଯଦି ଶାସକ ଦଳ ଚାହେଁ ତାଙ୍କୁ leader of largest opposition party ରଖିବା ପାଇଁ, ତାଙ୍କର ପ୍ରିଭିଲେଜ ହଟିବନି। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଭଳି କହିବା ପରେ ତାର ଯୋଉ ତର୍ଜମା ଆରମ୍ଭ ହେଇଯିବ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।